ଶୀତ ମାସର ସକାଳ ହେଇଥିବା ଆଉ ଗରମ ଗରମ ପାଲକ ପରଟା ଖାଇବାର ମଜା ଗୋଟେ ଅଭୁଲା ଏ। ତ ପାଲକ ପରଟା ବନାମା। ପାଲକ ପରଟା ବନାବାର୍ ଲାଗି ମୁଇଁ 250 ଗ୍ରାମ ପାଲକ, ଦେଖୁନ୍, ଏଇଟା କଅଁଲି କଅଁଲି ପତରେ ତାକେ ମୁଇଁ ଚୁନ ଚୁନ କରି କାଟି ଦେଇଛେଁ। ପହଲା ଭଲସେ ଧୋଇଦେବେ। ଧୋଇ ସାରିଲା ପରେ ତାକେ ପୁରା ଏକଦମ ଛୋଟ ଛୋଟ କରି କାଟିଦେବେ। ବ୍ଲାଞ୍ଚ କରିକିରି ପେଷ୍ଟ ବନାଲେ ବି ଚଲସି। ଦେଖୁନ୍, ଏଇଟା ଅଧା କେଜି ବାଗିର ଅଟା ମୁଇଁ ବାହାର କରିଦେମି ଆଉ ଅଟା ତି ଡାଇରେକ୍ଟ ଆମେ ଚିଟକିବାର ଅଛେ। ନୁନ୍ ଟିକେ ଦେଇଦେଲି। ଯେତେବେଳେ ବି ଚିଟକିବେ, ଟିକେ ନୁନ୍ ଟିକେ ଦେବେ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଗୋଟେ ଚାମଚ ତେଲ। ତେଲ ଦେବାର ଦ୍ୱାରା ଶୁଖା ନାଇଁ ହେଇଯାଏ ଯେନ୍ ପତର, ଯେନ୍ ଆମେ ପାଲକ ପତର ପକାଲା, ସେଟା ଶୁଖା ନାଇଁ ହେଇଯାଏ ବୋଲିକିରି ମୁଇଁ ତେଲ ଚାମଚେ ପକେଇ ଦେଇଛେଁ। ଆଉ ଏଟାକେ ବଢ଼ିଆ ସେ ପୁରୀ ଯେନ୍ତା ଆମେ ବେଲସୁଁ, ହେନ୍ତା ପୁରୀ ଚିଟକିଲା ବାଗିର୍ ଚିଟକିମା। ଦେଖୁନ୍, ଟିକେ ଟାଇମ୍ ଲାଗ୍ବା, ବାକି ଆରାମସେ ସକାଳୁ ସକାଳୁ ଗରମ ପାଏନ୍ ଚିଟକିବେ। ଥଣ୍ଡା ଥଣ୍ଡା ମାସେ ସକାଳୁ ସକାଳୁ ଆଉ ସକାଳୁ ଏନ୍ତା ଗରମ ଗରମ ପରଟା ଖାଏମା, ବହୁତ ବଢ଼ିଆ ଲାଗ୍ବା। ସେଟା ସାଙ୍ଗେ ଚାହାତି ବୁଥି ବୁଥି ଖାଇବେ, ଆର୍ ମଜା ଗୋଟେ ଅଲଗା। ପ୍ରାୟତଃ ଶୀତ ମାସେ ମେଥି ପାଲକ ପ୍ରାୟ ପ୍ରଚୁର ମିଲ୍ସି। ତ ଶୀତ ମାସର ଏଇ ଖାନାମାନଙ୍କୁ ଆମେ କେବେ ଭୁଲମା ନାଇଁ। ଚିଟକି ସାରିଲା ପରେ ଗୋଟେ ଚାମଚ ତେଲ ଦେଇଦେଲି, ଏନ୍ତା ହାର୍ଡ଼ ନାଇଁ ହେଇଯିବା ବୋଲିକିରି। ଆଉ ଦେଖୁନ୍, ଏଇଟା ଘା ବାଗି ରେଷ୍ଟ କରିବେ, ଆଟଲିଷ୍ଟ 20 ମିନିଟ୍ ଯାଏଁ ଏଇଟା ରଖିଦେବେ। ଆପଣ 20 ମିନିଟ୍ ରଖିଦଉନ୍ ଆଉ ବ୍ରସ୍ କରିକିରି ଆସୁନ୍, ବଢ଼ିଆ ଏ। କି ଗାଧିକିରି ଆସୁନ୍, ତାରପରେ ବଢ଼ିଆ ଏ। ଆରାମସେ ଗୁଲା ଗୁଲା କରି ବେଲେ, ଯେନ୍ତା ପରଟା ବେଲସୁଁ ଆମେ, ଗୁଲା ଗୁଲା କରି ବେଲି ଦେବେ। ତେଲ ଟିକେ ଲଗେଇଦେବେ, ତିନି ଖୁଟିଆ କରିକିରି ବେଲବେ। ଆଉ ଦେଖୁନ୍, ପରଟା ବେଲି ବେଲି ମୋର ଅଭ୍ୟାସ ହେଇଗଲାନ। ତ ଏଥି ଆଉ ମାନେ କିଛି ରକେଟ୍ ସାଇନ୍ସ ନାଇନ। ପରଟା ନର୍ମାଲ ଯାହା ପରଟା ବନାବେ, ଏନ୍ତା ହିଁ ବନାବେ ତିନି ଖୁଟିଆ ପରଟା। ଆମର୍ ଘରେ ତ ତିନି ଖୁଟିଆ ହିଁ ଖାଏସନ୍। ଚାରି ଖୁଟିଆ, ପାଞ୍ଚ ଖୁଟିଆ ଆମେ ଦେଖିଛୁ, ବନାସୁଁ, ବାକି ଏନ୍ତା ଆମେ ରେଗୁଲାର ତିନି ଖୁଟିଆ, ଆମର୍ ଜନ୍ମ ତିନି ଖୁଟିଆ ପରଟା ହିଁ ଖାଉଛୁଁ। ତ ଏଇଟା ବେଲି ନେଲି। ଏଇଟା ଦେଖୁନ୍, ତିନି ଖୁଟିଆ କରି ବେଲବାର ବି ଗୋଟେ ଟେକ୍ନିକ୍ ଅଛେ। ଯାହିଁ ତାହିଁ ବେଲବାର ଅପେକ୍ଷା ଗୋଟେ ଗୋଟେ କୋନ୍କେ ଯଦି ଘିଚତେଲ୍ ଯିବେ ବେଲେ ତିନି ଖୁଟିଆ ପରଟା ହେବା। ତ ଆଉ ଅଧା ଗୋଲ ପରଟା ଖାଏସନ୍, ଅଧା ଚାରି ଖୁଣ୍ଟିଆ ପରଟା ଖାଏସନ୍। ଗୋଲ ତିନି ଖୁଣ୍ଟିଆଟା ଠିକ୍ ହୋ। ତିନି ଖୁଣ୍ଟିଆଟା ବନାବ, ପରଟା ବି ଲାଗ୍ବା। ଚାରି ଖୁଣ୍ଟିଆ, ପାଞ୍ଚ ଖୁଣ୍ଟିଆ କିଏ ବନଉଛେ? ତ ପରଟା ରେଡ଼ି ହେଇଗଲା। ତ ଆମେ ଇହାଦେ ଏଟାକେ ସେକମା। ସେକବାର୍ ଲାଗି ପହଲା ଗ୍ୟାସ୍ ଅନ୍ କଲି। ପୁରା ଥଣ୍ଡାରେ, ପୁରା ସକାଳୁ ସକାଳୁ ଥଣ୍ଡା, ଯଦି ଟିକେ ଗରମ ଲାଗଲେ ବଢ଼ିଆ ଏ। ତ ଟିକେ ଗ୍ୟାସ୍ ଅନ୍ କରିଦେଇକିରି ଘା ଟିକେ ସେକି ହେଇଗଲି ଘା। ଆଉ ଦେଖୁନ୍, ଏଇଟା ତାୱା ଟିକେ ଗରମ ହେଲା ପରେ ଏଇଟା ପକେଇଦେବେ। ଆଉ ମିଡ଼ିୟମ୍ ଆଞ୍ଚରେ ହିଁ ବନାବେ, ହାଇ ହିଟ୍ରେ ନାଇଁ ବନାବେ। ହାଇ ହିଟ୍ରେ ବନାଲେ କାଣା ହେସି କି ଗୋଟେ ଫାଲ୍ ପୋଡ଼ିଯିବା, ଗୋଟେ ଫାଲ୍ ଘାଏକେ, ଆଉ ମଝିଟା ସିଝେ ନାଇଁ। ଆଉ ହେନ୍ତେ ତ କଞ୍ଚା ପତର ଦେଇଛୁଁ, କଞ୍ଚା ପତର ଦେଇଛୁଁ ବୋଲେ ଟିକେ ଜଲ୍ଦି ଟିକେ ଟିକେ ଟାଇମ୍ ଦେବେ ବୋଲେ କେନ ଟିକେ ଧୈର୍ଯ୍ୟ ଧରିକିରି ବନାବେ, ତାର ଟେଷ୍ଟ ପୁରା ଏକଦମ ନିଆରା ଏ ପୁରା। ଯେନ୍ମାନେ ପାଲକ ନାଇଁ ଖାଇବାର୍, ପାଲକ ଶାଗ୍ ନାଇଁ ଖାଇବାର୍, ତାକର୍ ଲାଗି ଏଇଟା ଗୋଟେ ବରଦାନ ସ୍ୱରୂପ ଏ। ମାନେ ଜାନି ବି ନାଇଁ ପାରନ୍, ପାଲକ ଖାଇ ବି ନେବେ ପରଟା। ତାର୍ ଯେନ୍ ଗୁଣବତ୍ତା ଅଛେ, ଯେନ୍ ପୌଷ୍ଟିକ ଗୁଣବତ୍ତା ଅଛେ, ସେଟା ବି ଆପଣଙ୍କର ଦିହେ ଲାଗ୍ବା। ବେଶୀ ସିଝା ବି ନାହିଁ, ମସଲା ବି ନାଇଁ ପଡ଼ି, କେନ୍ସି ଜିନିଷ୍ କିଛି ନାହିଁ। ଆରାମସେ ପରଟା ଚିଟକି ଦେଲେ ଖୁବ୍ ପୁରା ଡବଲ, ଗୋଟେ ତୀରେ ଦୁଇଟା ନିଶାନା ଏନ। ତ ଏ ବଢ଼ିଆ ସେ ଏଟାକେ ଗୋଟେ ଫାଲ୍ ତେଲ ଦେଇ ଦେଇକିରି ମାନେ ସେକିଦେଲେ, ଆର ଫାଲ୍ ଟିକେ ତେଲ ଦେଇନେମା। ଆଉ କାଣା, ଘି ଦେଲେ ତ ଆର୍ ବଢ଼ିଆ। ଯେନ୍ମାନେ ଘି ଖାଉଛନ୍, ଘି ଦେବେ ବୋଲେ ବହୁତ ବଢ଼ିଆ। ଘି ପରଟା ପୁରା ଲାଲ ଲାଲ ହେଇକିରି ଖାଇବେ, ତାର ବଢ଼ିଆ, ତାର ମସ୍ତ ଲାଗ୍ବା। ତ ଦେଖୁନ୍, ଏଇଟା ଦୁହି ଫାଲେ ସେକିଆ ହଉଛେ। ଗୋଟେ ଫାଲ ହେଲାନ, ଦେଖୁନ୍ ଆର ଫାଲେ କେନ୍ତା ବଢ଼ିଆ କଲର୍ ଆସିଛେ, ଲାଲ ଲାଲ ଟିକେ ହେଲାନ ନା। ଏନ୍ତା ଦୁହି ଫାଲେ ଟିକେ ଟିକେ ଲାଲ ଲାଲ ହେବା ତ ସେକବେ। ଆଉ କାଣା, ସକାଳୁ ଥଣ୍ଡାତି ପୁରା ମୁହଁ ପୁରା ଥରଥରେଇ ଯାଉଛେ। ମୁଇଁ ଭଏସ୍ ଓଭର୍ କରୁଛେଁ, ନୋ ଡାଉଟ୍, ବାକି ସକାଳୁ କାଁ କରବେ, ଥଣ୍ଡା ଏତେ ହଉଛେ ଯେ। ଆଉ ଇ ପରଟା ତା ଦେଖୁନ୍ କେନ୍ତା ବଢ଼ିଆ ହେଇଛେ।
ସକାଲୁ ସକାଲୁ ଯଦି ପାଇବେ, ଟମାଟୋ ସସ୍ ଥି ଖାଇଲେ ବି ଚଲବା। ଦହି ବୁନ୍ଦି ବାଲା ବୁନ୍ଦି ରାଇତାରେ ଯଦି ଖାଇବେ ବୋଲେ ଏଇଟା ତାର ମାନେ ମଜାଟା ମସ୍ତ ଲାଗ୍ବା। କେନ୍ସି ତରକାରୀ ଆଲୁ ଭଜାରେ ବି ଖାଇପାରବେ। ପରଟା ଆମେ ଯାହାତି ଖାଇସୁଁ, ନହେଲେ ଚାହାତି ବୁଥି ବୁଥି ଖାଇବେ, ତାର ମଜା ମସ୍ତ ଲାଗ୍ବା। ପରଟା ରେଡ଼ି। ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ ଆମର ପରଟା। କେନ୍ତା ଲାଗଲା ବନାବେ ଥରେ ଆଉ କହିବେ ମୋତେ କମେଣ୍ଟରେ।